ଶାସନ କ୍ଷମତାରେ ଥିବାବେଳେ ନବୀନଙ୍କ ସାଙ୍ଗରେ ଥିଲେ, ଆଉ ଶାସନ ସହ ଲଢ଼ୁଥିବା ବେଳେ ବିଜୁ ଜନତା ଦଳ ବିରୋଧରେ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା ମଞ୍ଚରୁ ସମାଲୋଚନାର ବାଣ ମାରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। କିନ୍ତୁ ଏଥର ଗସ୍ତ ସମୟରେ ସେ କାହିଁକି ଗୋଟିଏ ବି ଶବ୍ଦ ନବୀନ ପଟ୍ଟନାୟକ ବା ତାଙ୍କ ଦଳ ବିଜୁ ଜନତା ଦଳ ବିଷୟରେ କହିଲେ ନାହିଁ? ହିମାଚଳର କଂଗ୍ରେସ ସରକାରର ଉଦାହରଣ ଦେଇ କଂଗ୍ରେସ ଠାରୁ ଦୂରରେ ରହିବାକୁ ଆହ୍ୱାନ ଦେଇଥିବା ନରେନ୍ଦ୍ର ମୋଦି କ'ଣ ବିଜେଡ଼ି ଅପେକ୍ଷା କଂଗ୍ରେସକୁ ଅଧିକ ବିପଦ ବୋଲି ଗ୍ରହଣ କରୁଛନ୍ତି କି, ନା ଆଜି ବି ବିଜେଡ଼ି ତାଙ୍କ ଦଳ ପାଇଁ ବିପଦ ନୁହେଁ ବୋଲି ମୋଦି ଚିନ୍ତା କରିଛନ୍ତି? ବିଜୁ ଜନତା ଦଳ 1997 ମସିହାରୁ ରାଜ୍ୟବାସୀଙ୍କ ରାଜନୈତିକ ବଳ ହୋଇ ରହିଆସିଛି। ଆଜି ବି ବିଜେଡ଼ିର 50 ଜଣ ବିଧାୟକ ରହିଛନ୍ତି। ବିଧାନସଭାରେ ସେମାନେ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛନ୍ତି। କିନ୍ତୁ ମୋଦି ଏହି ସଂଖ୍ୟାଗରିଷ୍ଠ ବିରୋଧୀ ଦଳକୁ କାହିଁକି ଅଣଦେଖା କଲେ? ଏହା ଏକ ରାଜନୈତିକ ମଞ୍ଚ ହୋଇନପାରେ, କିନ୍ତୁ ଯେଉଁ ମଞ୍ଚରୁ ହିମାଚଳ ପ୍ରଦେଶ ସରକାରଙ୍କୁ ମୋଦି ଟାର୍ଗେଟ କରି ରାଜ୍ୟବାସୀଙ୍କୁ କଂଗ୍ରେସ ଓ କଂଗ୍ରେସ ସମର୍ଥକଙ୍କ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି, ସେଠାରେ କାହିଁକି ବିଜେଡ଼ିକୁ ଅଣଦେଖା କଲେ, ତାହା ହିଁ ବଡ଼ ପ୍ରଶ୍ନ। ଏହି ଦୁଇଟି ପ୍ରସଙ୍ଗ ଆଲୋଚନା କରାଯାଇପାରେ। ଗୋଟିଏ ହେଉଛି, ବିଜେଡ଼ି ଏବେ ଆଉ ବିଜେପି ପାଇଁ ବିପଦ ହୋଇ ରହିନାହିଁ। ଏହା ନିମ୍ନଗାମୀ ହେଉଛି ଏବଂ ଦିନକୁ ଦିନ ନିଶ୍ଚିହ୍ନ ହେବା ରାସ୍ତାରେ ଆଗେଇ ଚାଲିଛି। ଆଉ ଦ୍ୱିତୀୟଟି ହେଉଛି, କଂଗ୍ରେସର ଉତ୍ଥାନ ଘଟିଛି। ପ୍ରଥମ ପ୍ରସଙ୍ଗକୁ ପ୍ରଥମେ ଆଲୋଚନା କରିବା। ଏବେ ବିଜେଡ଼ିର ତଳମୁହାଁ ଗତି ଚାଲିଛି। ବିଗତ ଦିନମାନଙ୍କରେ ବିଜେଡ଼ିର ଯେଉଁ ଖବର ସବୁ ଲୋକଲୋଚନକୁ ଆସୁଛି, ତାହା ସ୍ପଷ୍ଟ କରୁଛି ଯେ ଦଳରେ ଏବେ କିଛି ବି ଠିକ୍ ଚାଲୁନାହିଁ। ନା କର୍ମୀ ନେତାଙ୍କ ଭିତରେ ଭଲ ସମ୍ପର୍କ ରହିଛି, ନା ନେତା ନେତାଙ୍କ ଭିତରେ। ଦଳର ମୁଖିଆ ବି ଆଉ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଉନାହାନ୍ତି। ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ତାଙ୍କର ଅନୁପସ୍ଥିତି ଏହାକୁ ପ୍ରମାଣିତ କରୁଛି। ପୁଣି ବିଧାନସଭା ଭିତରେ ଦଳର ବିଧାୟକମାନେ ଯେମିତି ଭାଗ ଭାଗ ହେବାର ପ୍ରମାଣ ଦର୍ଶାଇଲେ, ତାହା ସ୍ପଷ୍ଟ କରୁଛି ଯେ କୌଣସି ବି ମୁହୂର୍ତ୍ତରେ ବିଜେଡ଼ିକୁ ବିଜେପି ନିୟନ୍ତ୍ରଣ କରିବାକୁ ସକ୍ଷମ। କେବଳ ପରିସ୍ଥିତି ଓ ପରିବେଶକୁ ଅପେକ୍ଷା କରିଛି ବିଜେପି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି କଂଗ୍ରେସର ରାଜ୍ୟରେ ଅଭିବୃଦ୍ଧି। ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ କଂଗ୍ରେସ 2024ରେ ଭଲ ଫଳ ପ୍ରଦର୍ଶନ କରିଛି। ଏହାର ସଂଗଠନ ମଧ୍ୟ ଉତ୍ସାହିତ ହୋଇଥିବା ସ୍ପଷ୍ଟ ହେଉଛି। ବିଗତ କିଛି ଦିନ ଭିତରେ ରାଜ୍ୟରେ ଯେଉଁଭଳି କାର୍ଯ୍ୟକ୍ରମ କରି ଦଳ ସରକାରଙ୍କୁ ହରଡ଼ଘଣାରେ ପକାଉଛି, ତାହା ସ୍ପଷ୍ଟ କରୁଛି ଯେ ନିଜ ଶକ୍ତି ଫେରି ପାଇବା ଲାଗି କଂଗ୍ରେସର ରାଜ୍ୟ ନେତୃତ୍ୱ ବଡ଼ ଉଦ୍ୟମ କରୁଛନ୍ତି। ପୁଣି ଆଗକୁ ରାଜ୍ୟରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କିଏ ହେବେ ସ୍ଥିର ନ ହୋଇଥିଲେ ମଧ୍ୟ ବିଜେପି ଅପେକ୍ଷା ସେଠାରେ କଂଗ୍ରେସର ସ୍ଥିତି ମଜବୁତ ରହିଥିବା ଜଣାପଡ଼ୁଛି। ଏଣୁ ବିଜେପିକୁ ବିଜେଡ଼ି ସହ ନୁହେଁ, ବରଂ କଂଗ୍ରେସ ସହ ନୂଆପଡ଼ାରେ ଲଢ଼ିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ବିଜେଡ଼ି ପ୍ରତି ମଞ୍ଚ ନୀରବ ରହିବା ଏକ ବଡ଼ ରାଜନୈତିକ ସମୀକରଣକୁ ଇଙ୍ଗିତ କରୁଛି। ଏଣୁ ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ, ଆଗକୁ କ'ଣ ହେଉଛି। ଏଇଠି ଶେଷ କରୁଛି ଏଇ ଅଧ୍ୟାୟ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।